ଯୁକ୍ତ ତିନିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ କରି ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ ପିଲାମାନେ, ଏଇ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ତୁମମାନେ ଯଦି କଲେଜକୁ ନେଇକି ଯାଉଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ଆଡ଼ମିସନ୍ ସଠିକ୍ ଭାବରେ ହେଇପାରିବ। ଯଦି ଗୋଟିଏ ବି ଡକ୍ୟୁମେଣ୍ଟ ତୁମମାନେ ୟା ଭିତରୁ ଛାଡ଼ି ଦେଉଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ଆଡ଼ମିସନ୍ରେ ବହୁତ ସମସ୍ୟା ସୃଷ୍ଟି ହେବ। ଠିକ୍ ଅଛି। ତେଣୁ ସେଇ ପିଲାମାନଙ୍କ ପାଇଁ, ଯେଉଁମାନେ କି +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ତ ଆସ ପିଲାମାନେ, ଏ ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ଡକ୍ୟୁମେଣ୍ଟ ଆମେ ନେଇକି ଗଲେ +3ରେ ଆଡ଼ମିସନ୍ ହେଇପାରିବା। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଭଲ ଭାବରେ ମନେ ରଖ ପିଲାମାନେ, ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ। ଏଇ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ କଥା ମୁଁ କହିବି, ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଦେଖିନିଅ। ପ୍ରଥମ ଯେଉଁ ଡକ୍ୟୁମେଣ୍ଟ କଥା କୁହାଯାଇଛି ଯେ ଅରିଜିନାଲ୍ ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ଅର୍ଥାତ୍ ଯେଉଁ ଇଣ୍ଟିମେସନ୍ ଲେଟର୍ ତୁମେମାନେ ଡାଉନଲୋଡ଼୍ କରିଛ, ସେଥିରେ ଅରିଜିନାଲ୍ ସାର୍ଟିଫିକେଟ୍ କଥା କୁହାଯାଇଛି ଏବଂ ସେଇ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବ। ଠିକ୍ ଅଛି। ତାପରେ ନେକ୍ସଟ ଯେଉଁ ଡକ୍ୟୁମେଣ୍ଟ ରହିଛି, three passport size colour photograph। ତ କଲର୍ ପାସପୋର୍ଟ ସାଇଜ୍ ଫଟୋ ତୁମମାନେ କେତେ ପିସ୍ ନେଇକି ଯିବ? ତିନୋଟି। ଏଠି କୁହାଯାଇଛି ତିନୋଟି, ତୁମେ ମିନିମମ୍ ପାଞ୍ଚଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ। ଦେଖ ପିଲାମାନେ, ତଳେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଦିଆଯାଇଛି, ଯେଉଁ କୁହାଯାଇଥିଲା ଅରିଜିନାଲ୍ ସାର୍ଟିଫିକେଟ୍, ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ତ କ'ଣ କ'ଣ ସାର୍ଟିଫିକେଟ୍ ଦେଖ। ସ୍କୁଲ ବା କଲେଜର ଯେଉଁ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି କଲେଜ ଦ୍ୱାରା ଇସ୍ୟୁ ହେଇଥିବା ଯେଉଁ ସାର୍ଟିଫିକେଟ୍, ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି କଲେଜ ଦ୍ୱାରା ଇସ୍ୟୁ କରାଯାଇଛି। ତାପରେ ଦେଖ, ନେକ୍ସଟ ଯେଉଁ ଡକ୍ୟୁମେଣ୍ଟ ରହିଛି ତୁମମାନଙ୍କର very very most important document, ଇଏ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ତୁମମାନଙ୍କର ଦରକାର ଅଛି। ତାପରେ ଦେଖ ପିଲାମାନେ, ମେଟ୍ରିକ୍ ସାର୍ଟିଫିକେଟ୍ ତୁମମାନଙ୍କର ଦରକାର, ଯେଉଁଟାକି verification of date of birth। ତୁମର ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ମେଟ୍ରିକ୍ ସାର୍ଟିଫିକେଟ୍ ହିଁ ଆବଶ୍ୟକ ହୋଇଥାଏ। ତାପରେ ଦେଖ ପିଲାମାନେ, ମାର୍କସିଟ୍ ଯେଉଁଟାକି ରହିଛି ତୁମର ମାର୍କସିଟ୍ ଅଫ୍ ହାୟର ସେକେଣ୍ଡାରୀ, ଯେଉଁଟାକି +2ର ମାର୍କସିଟ୍ ରହିଛି। ଠିକ୍ ଅଛି। ଇଏ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବ। ତାପରେ ଦେଖ ପିଲାମାନେ, pass certificate of same examination। ଠିକ୍ ଅଛି। ପାସ୍ ସାର୍ଟିଫିକେଟ୍, ତ ଏଇ matric certificate, +2 certificate ହେଉଛି ତୁମର ସେଇ ପାସ୍ ସାର୍ଟିଫିକେଟ୍। ତାପରେ ଦେଖ ପିଲାମାନେ, certificate in respect of reservation if any। ଯଦି ତୁମର ରିଜର୍ଭେସନ୍ ରହିଛି, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଦେବି, ତୁମର SC caste। ଠିକ୍ ଅଛି। ତ SC caste ମାନେ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଯଦି ତୁମେ SEBC ହେଇଥିବ, ଠିକ୍ ଅଛି, SEBCରୁ ଯଦି ବିଲଙ୍ଗସ୍ କରୁଥିବ, ତାହେଲେ ତୁମର SEBCର ସାର୍ଟିଫିକେଟ୍ ମଧ୍ୟ ଦରକାର। ଠିକ୍ ଅଛି। Certificate in respect of weightage if any। ଯଦି ତୁମର କୌଣସି ୱେଟେଜ୍ ବା ଯଦି ଏଜ୍କୁ ନେଇକି କୌଣସି ୱେଟେଜ୍ ରହିଛି, ତାହେଲେ ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ନେଇକି ଯିବ। ବା କୌଣସି ଯଦି ତୁମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ରହିଛି, ବା କୌଣସି ଯଦି ଏମିତି ସରକାରୀ ତରଫରୁ କୌଣସି ଯଦି ରିଲାକ୍ସେସନ୍ ପାଇବାର ଅଛି, ତାହେଲେ ସେସବୁ ସାର୍ଟିଫିକେଟ୍ ନେଇକି ଯିବ। ଠିକ୍ ଅଛି। ଏଠି କ'ଣ କୁହାଯାଇଛି ଦେଖ ପିଲାମାନେ, the certificates downloaded from DigiLocker shall be accepted during the period of admission। ଡିଜିଲକରରୁ ଯେଉଁ ଆଡ଼ମିସନ୍ ହେଇଥିବା ଡକ୍ୟୁମେଣ୍ଟ, ତାହା ଆଡ଼ମିସନ୍ ପିରିୟଡ଼ ସମୟରେ ଆକ୍ସେପ୍ଟେଡ଼ ହେଇପାରିବ। ଠିକ୍ ଅଛି। But the applicant will have to produce the original certificate after getting this from the respective board for verification by college authority। କିନ୍ତୁ କଲେଜ ଅଥରିଟିକୁ ଅରିଜିନାଲ୍ ସାର୍ଟିଫିକେଟ୍ ହ୍ୟାଣ୍ଡ ଓଭର କରିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ କହିଲି, ଏ ଡକ୍ୟୁମେଣ୍ଟ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ସେଟଅପ୍ କରିକି ତୁମେମାନେ ନେଇକି ଯିବ। ଠିକ୍ ଅଛି। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ +3ର ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। Thank you so much. Thanks for watching this video. Thank you.